ପଡ଼ିଲା ମୁଣ୍ଡ। ଗଦା ହେଇଗଲା କୁଢ଼କୁଢ଼ ଶବ। ବିକଳ ଚିତ୍କାରରେ ଫାଟିଲା ଖଣ୍ଡମଣ୍ଡଳ। ଲହୁ ଲୁହାଣ ହେଇ ରାସ୍ତାରେ ଗଡ଼ିଲେ ଲୋକେ। ହଁ ଆଜ୍ଞା, ପାକିସ୍ତାନର ପରିସ୍ଥିତି ଖରାପ। ଦିନକୁ ଦିନ ସ୍ଥିତି ଗମ୍ଭୀରରୁ ଗମ୍ଭୀର ହେବାକୁ ଲାଗିଛି। ଆଉ ଏଇ ଭିତରେ ଏମିତି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯାହା ପୁଣି ଥରେ ସମସ୍ତଙ୍କୁ ଥରାଇ ଦେଇଛି। ସକାଳୁ ସକାଳୁ ଘଟିଛି ଭୟଙ୍କର ଦୁର୍ଘଟଣା। ରାସ୍ତା ହୋଇଯାଇଛି ରକ୍ତରଞ୍ଜିତ। ବିକଳ ଚିତ୍କାରରେ ଫାଟି ପଡୁଛି ଆଖପାଖ ଅଞ୍ଚଳ। ଲହୁ ଲୁହାଣ ଲୋକଙ୍କ ଭିତରେ ଶୋଇଯାଇଛି ରକ୍ତ ଜୁଡ଼ୁବୁଡ଼ୁ ଅନେକ ଗୁଡ଼ାଏ ଶବ। ସ୍ଥାନୀୟ ଲୋକେ ପ୍ରାଣପଣେ ଚେଷ୍ଟା କରୁଥିବା ବେଳେ ଆହତମାନଙ୍କୁ ଟାଣି ଭିଡ଼ି ବାହାରକୁ ବାହାର କରି ଆଣିଥିଲେ। ଦର୍ଶକ ବନ୍ଧୁ, ପାକିସ୍ତାନର ଖାଇବର ପଖ୍ତୁନୱାରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 40 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ବ୍ରେକ୍ ଫେଲ୍ ହେବା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ବର୍ତ୍ତମାନ ଘଟଣା ତଦନ୍ତାଧୀନ ରହିଛି। ସୂଚନା ଅନୁସାରେ, ବେଲୁଚିସ୍ତାନର କ୍ୱେଟାରୁ ବସ୍ଟି ବାହାରି ପେଶାୱର ଯାଉଥିଲା। ଖାଇବର ପଖ୍ତୁନୱା ପ୍ରଦେଶର ଇସ୍ମାଇଲ ଖାନ ଜିଲ୍ଲାରେ ପହଞ୍ଚିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ସମୟରେ ବସ୍ରେ ସମୁଦାୟ 48 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 40 ଜଣଙ୍କର ମୃତ୍ୟୁ ହୋଇଥିଲା। ବସ୍ର ବ୍ରେକ୍ ଫେଲ୍ ହେବା ପରେ ନିୟନ୍ତ୍ରଣ ହରାଇ ରାସ୍ତାରୁ ଖସି ଖାଇକୁ ଖସି ପଡ଼ିଥିଲା ବସ୍ଟି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଅନ୍ୟପଟେ ଆହତମାନଙ୍କୁ ସର୍ବୋତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲ୍ଲୀ ଜରଦାରୀ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ କାର୍ଯ୍ୟାଳୟରେ ଏକ ବିବୃତ୍ତିରେ ସେ କହିଛନ୍ତି, ଏହି ଦୁଃଖଦ ଘଟଣା ଦ୍ୱାରା ପ୍ରଭାବିତ ପରିବାରର ଦୁଃଖରେ ସମଗ୍ର ଦେଶ ସହଭାଗୀ। ତେବେ ଏହି ଦୁର୍ଘଟଣାରେ ଆହତମାନଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଏଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। Bureau report, Odisha Bhaskar.